ରାଜ୍ୟ ସରକାର ଲୋକମାନଙ୍କ ପାଇଁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଡାକ୍ତରଖାନା ଖୋଲିଛନ୍ତି, ଯେଉଁଠି ଅଭିଜ୍ଞ ଡାକ୍ତର ରହି ଲୋକମାନଙ୍କ ସେବା କରିବାକୁ ନିୟୋଜିତ କରିଛନ୍ତି ରାଜ୍ୟ ସରକାର ଏବଂ ଏଥିପାଇଁ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। କିନ୍ତୁ କିଛି ଅଞ୍ଚଳରେ ଏହାର ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଅଲଗା ଥିବା ଦେଖିବାକୁ ମିଳିଛି। ଏମିତିକି ଡାକ୍ତରଙ୍କ ଜାଗାରେ ସିକ୍ୟୁରିଟି ଗାର୍ଡ ସମ୍ଭାଳିଛନ୍ତି ଡାକ୍ତରଖାନା। ଏଭଳି ଘଟଣା ଦେଖିବାକୁ ମିଳିଛି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ରାଜ୍ୟ ସରକାର ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୋ ଡାକ୍ତରଖାନା ଭାବରେ ଘୋଷଣା କରିବା ପରେ ମଧ୍ୟ ଅଭାବ ରହୁଛନ୍ତି କର୍ମଚାରୀ, ଯେଉଁଠି ସିକ୍ୟୁରିଟି ଗାର୍ଡ ସାଜିଛନ୍ତି ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ସାହାରା। ସୋର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ସୋର, ବାହାନଗା, ଖଇରା, ସିମୁଳିଆ, ଔପଦା ସମେତ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଲୋକ ନିର୍ଭରଶୀଳ ଅଟନ୍ତି। କିନ୍ତୁ ଏହି ଡାକ୍ତରଖାନାରେ ଅବ୍ୟବସ୍ଥା ଏମିତି ଯେ ସ୍ୱାସ୍ଥ୍ୟକର୍ମୀ ବଦଳରେ ବର୍ତ୍ତମାନ ସିକ୍ୟୁରିଟି ଗାର୍ଡଙ୍କ ହାତରେ ରୋଗୀ ସେବାକୁ ହସ୍ତାନ୍ତର କରିଛନ୍ତି ରାଜ୍ୟ ସରକାର। ସେହିପରି ସୋର ବ୍ଲକ ଅନନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ସମାନ ଅବସ୍ଥା। ସିକ୍ୟୁରିଟି ଗାର୍ଡ ସାଜିଛନ୍ତି ରୋଗୀଙ୍କ ଭରସା। ତେବେ ସୋର ଡାକ୍ତରଖାନାରେ ଲୋକଙ୍କ ନିର୍ଭରଶୀଳତା ଯେତେ ବଢୁଛି, ଅବ୍ୟବସ୍ଥା ଓ ଲୋକଙ୍କର ଆସ୍ଥା ମଧ୍ୟ ସେତେ କମୁଛି। ଡାକ୍ତରଖାନାରେ ସିକ୍ୟୁରିଟି ଗାର୍ଡମାନେ ସୁରକ୍ଷା ଦେବା ବଦଳରେ ଡାକ୍ତରଖାନାରେ ବିଭିନ୍ନ ପ୍ରକାର କାମରେ ନିୟୋଜିତ ରହୁଛନ୍ତି, ଯେପରିକି କାଉଣ୍ଟରରେ ଟିକେଟ୍ କାଟିବା, ଡାକ୍ତରମାନଙ୍କ ପାଖରେ ଲୋକଙ୍କର ବ୍ଲଡ ପ୍ରେସର ଚେକ୍ କରିବା, ଗଛରେ ପାଣି ଦେବା ପରି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।